ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବାତ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଆକାଶ ମାର୍ଗରୁ ଆଜି ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହିତ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟାରେ ମୁଖ୍ୟତଃ ଚାରିଟି ଉପକୂଳ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ପ୍ରଶାସନିକ ସ୍ତରରେ କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ପରିଦର୍ଶନ ବେଶ ଗୁରୁତ୍ୱ ବହନ କରୁଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିର, କିଭଳି ଭାବରେ ମୁଖ୍ୟମନ୍ତ୍ରୀ ବାତ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଉପକୂଳ ଜିଲ୍ଲା ଯାହାକୁ ପୂର୍ବରୁ ଆଲର୍ଟ କରାଯାଇଥିଲା, ବାତ୍ୟାରେ ଯେଉଁ ଚାରିଟି ଉପକୂଳ ଜିଲ୍ଲାକୁ ପୂର୍ବରୁ ସତର୍କ ସୂଚନା ଦିଆଯାଇଥିଲା, ମାନେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲା ଅମ୍ଫାନର ପ୍ରଭାବରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ବା ପ୍ରଭାବିତ ହୋଇଛି। ଏ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ବୁଲି ଦେଖିଛନ୍ତି, ଏରିଆର ଭ୍ୟୁ ଦେଖିଛନ୍ତି। ପ୍ରଶାସନିକ ସ୍ତରରେ କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ପରିଦର୍ଶନ ବେଶ ଗୁରୁତ୍ୱ ବହନ କରୁଛି। ଏହାପରେ ଜିଲ୍ଲାପାଳମାନଙ୍କର ରିପୋର୍ଟ ମଧ୍ୟ ଆସିବ, ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ ଏବଂ ପୁରା ବୈଠକ ପରେ, ପୁରା ଆଲୋଚନା ପରେ କ୍ଷୟକ୍ଷତିର ଆକଳନ କରାଯିବ, କେଉଁ ଜାଗାକୁ କେତେ ଦିଆଯିବ। ବିଶେଷ କରି ଚାଷ ଖୁବ୍ ଅଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ ବାତ୍ୟା ଅମ୍ଫାନ ପାଇଁ ଖୁବ୍ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ ଏବଂ ଏରିଆର ଭ୍ୟୁ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ବାତ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଫର୍ଷ୍ଟ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପରିଦର୍ଶନ କରୁଛନ୍ତି। ଯେଉଁ ଅଞ୍ଚଳ ବାତ୍ୟାରେ ପ୍ରଭାବିତ ହୋଇଛି ତାର ଚିତ୍ର ଦେଖୁଛନ୍ତି, କ'ଣ ରହିଛି ବାସ୍ତବିକ ଭାବରେ ସ୍ଥିତି, କେଉଁ ଜାଗାରେ କେତେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ ଯିବା। ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ଦେଖିଛନ୍ତି, ତାପରେ ଜିଲ୍ଲାପାଳଙ୍କ ରିପୋର୍ଟ ମଧ୍ୟ ଆସିବ, ସମୀକ୍ଷା ବୈଠକ କରାଯିବ ଏବଂ ଆଶା କରାଯିବ ଯେଉଁମାନେ କ୍ଷତି ସହିଛନ୍ତି ଖୁବ୍ ଶୀଘ୍ର ସହାୟତା ମିଳିବ ସେମାନଙ୍କୁ।
ନିଶ୍ଚିତ ଭାବରେ, କାରଣ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରୁ ହିଁ ପୁରା ଟେକ୍ନିକ୍ ମନିଟରିଂ କରୁଛନ୍ତି ବାତ୍ୟାର ପୁରା ସ୍ଥିତିକୁ ଏବଂ ବାତ୍ୟା ଗଲା ପରେ ବର୍ତ୍ତମାନ କ୍ଷୟକ୍ଷତି କିଭଳି ଭାବରେ ଆକଳନ କରାଯାଇକି ଯଥାଶୀଘ୍ର ଯେଉଁମାନେ କ୍ଷୟକ୍ଷତିର ଶିକାର ହେଉଛନ୍ତି ସେମାନଙ୍କ ପାଖରେ ପହଞ୍ଚି ପାରିବ ସେ ନେଇକି ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଚାଷୀମାନେ ଯେଉଁଭଳିଆ ଭାବରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ପାଖାପାଖି 1 ଲକ୍ଷ ହେକ୍ଟର ଜମି ଏ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି ଏବଂ ସେଇ 1 ଲକ୍ଷ ଚାଷ ଜମିକି କିଭଳି ଭାବରେ ଯେଉଁ ଚାଷୀମାନେ ଅଛନ୍ତି ତାଙ୍କୁ ଆକଳନ କରିକି ସେମାନଙ୍କ ପାଖରେ ସହାୟତା ପହଞ୍ଚିବ ସେ ନେଇକି ରହିଛି। ଏବଂ ଆପଣ ଜାଣିଥିବେ ଯେ ଏଇ ଯେଉଁ ଆଜି କେନ୍ଦ୍ର ସଚିବଙ୍କୁ ଯେଉଁ ଦିଆଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପ୍ରାଥମିକ ରିପୋର୍ଟ ଦିଆଯାଇଛି ଆକଳନ କରିକି କ୍ଷୟକ୍ଷତିର, ସେ ଦେଖିବେ ଯଦି 89ଟି ବ୍ଲକର ପାଖାପାଖି 6000ରୁ ଅଧିକ ଗାଁ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ତା ଦେହରେ ଦେଖି ଦେଖି 1500 ପଞ୍ଚାୟତ ମଧ୍ୟ ରହିଛି ଏବଂ 44 ଲକ୍ଷ ବିଦ୍ୟୁତ ଉପଭୋକ୍ତାମାନେ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ମୋଟାମୋଟି ଭାବରେ ରାଜ୍ୟ ସରକାର ଗୋଟେ ପ୍ରାଥମିକ ଆକଳନ କରିଛନ୍ତି ଏବଂ ଆକଳନ କଲା ପରେ ମୁଖ୍ୟମନ୍ତ୍ରୀ ନିଜେ ଆଜି ଦିନ 3ଟା ବେଳେ ଆକାଶ ମାର୍ଗରୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏ ସ୍ଥିତି ଦେଖିଛନ୍ତି ଏବଂ ପାଖାପାଖି ମୟୂରଭଞ୍ଜ ଏବଂ ଯାଜପୁର କିଛି ଅଞ୍ଚଳ ମଧ୍ୟ ଆକାଶ ମାର୍ଗରୁ ପରିଦର୍ଶନ କରିଛନ୍ତି ଏବଂ କ୍ଷୟକ୍ଷତି ଦେଖିଛନ୍ତି, ଯେଉଁଠିକି ଯେଉଁ ଘର ଭାଙ୍ଗି ଯାଇଛି ଏବଂ ଚାଷ ଜମି ନଷ୍ଟ ହୋଇଛି। ସବୁ ସ୍ଥିତିକୁ ମୁଖ୍ୟମନ୍ତ୍ରୀ ନିଜେ ତନ୍ନ ତନ୍ନ କରି ଦେଖିଛନ୍ତି। ଏବଂ ଏହାପରେ ଯଦି ଦେଖିବେ, ପୂର୍ବରୁ ମଧ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ, ବର୍ତ୍ତମାନ ମଧ୍ୟ ଆସିଲା ପରେ ସେ ସ୍ଥିତି ଉପରେ ଆଲୋଚନା କରିବେ ଏବଂ ତାପରେ ଯେଉଁ ଜିଲ୍ଲାପାଳମାନଙ୍କୁ କୁହାଯାଇଥିଲା 48 ଘଣ୍ଟା ଭିତରେ ସେମାନେ ରିପୋର୍ଟ ଦେବେ। 48 ଘଣ୍ଟା ରିପୋର୍ଟ ଦେଲା ପରେ ଯେଉଁ ପ୍ରାଥମିକ ରିପୋର୍ଟ ଆସିବ, ସେ ରିପୋର୍ଟ ଆଧାରରେ ହୁଏତ ରାଜ୍ୟ ସରକାର, ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ନିଜେ ଏ ସ୍ଥିତିର ସମୀକ୍ଷା କରିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ କୌଣସି ଗୋଟେ ପ୍ୟାକେଜ୍ ମଧ୍ୟ ସେ ଘୋଷଣା କରିପାରନ୍ତି। କାରଣ ଯଦି ଦେଖିବେ ବାତ୍ୟାକୁ ନେଇକି ଯେତେ ରାଜ୍ୟ ସରକାର ଯେଉଁଭଳିଆ ଭାବରେ ସୁପରିଚାଳନା କଲେ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ଟାଇମ୍ ଟୁ ଟାଇମ୍ ମନିଟରିଂ କଲେ ଏବଂ ଏସ୍ଆର୍ସିଙ୍କୁ ଡାକିକି ତା ସହିତ ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଏହାକୁ ଗୁରୁତ୍ୱର ସହ ନିଅ ଏବଂ ଯେଉଁଥିପାଇଁ କି ଆଜି ଏଇ ଯେଉଁ ବାତ୍ୟାକୁ ସଫଳତାର ସହିତ ମୁକାବିଲା ରାଜ୍ୟ ସରକାର କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯାହା ଥିଲା ଯେ କିଭଳି ଭାବରେ ପୁନରୁଦ୍ଧାର କାମ କରାଯିବ 12 ଘଣ୍ଟା ଭିତରେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଗଲା ଏବଂ ସେ କାର୍ଯ୍ୟ କେତେ ଦୂର ହେଇଛି ତାକୁ ମଧ୍ୟ ତଦାରଖ କରାଗଲା। ଏବଂ ତା ସହିତ ବର୍ତ୍ତମାନ ଯେଉଁ କଥା ଆସୁଛି, ଯେଉଁ କ୍ଷୟକ୍ଷତି ହେଇଛି, ବିଶେଷ କରି ଚାଷୀମାନଙ୍କ ଉପରେ ଯେଉଁ କ୍ଷୟକ୍ଷତି ହେଇଛି, ଚାଷୀମାନଙ୍କୁ କିଭଳି ଭାବରେ ସହାୟତା ଯୋଗାଇ ଦିଆଯିବ ତାକୁ ବର୍ତ୍ତମାନ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। ଏଇ ନେଇକି ମଧ୍ୟ ଦେଖିବେ ଯଦି ମନ୍ତ୍ରୀ ସ୍ତରରେ ମଧ୍ୟ ଆରମ୍ଭ ହୋଇଛି ତତ୍ପରତା, କାରଣ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯଥାଶୀଘ୍ର ଲୋକଙ୍କ ପାଖରେ କିଭଳି ଭାବରେ ସହାୟତା।
ଯେଉଁ ତତ୍ପରତା ରହିଥିଲା ସେଇଥିପାଇଁ ସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ଯେଉଁ କଥା ରହିଥିଲା ଯେ 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ତାପରେ ମଧ୍ୟ ଆଉ କିଛି ଲୋକ ସ୍ଥାନାନ୍ତର ହୋଇଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି ବା ସାମାନ୍ୟ ହେଉଛି। ବିଶେଷ କରି ଯେଉଁ କଥା ଆପଣ କହୁଥିଲେ, ଚାଷୀମାନେ ପାନ ବରଜ କଥା କହିବା, ପରିବା ଚାଷ କଥା କହିବା, ଆଖୁ ଚାଷ କଥା କହିବା ବା ଧାନ ଚାଷ କଥା କହିବା, ଏଭଳି ଏକ କ୍ଷେତ୍ରରେ ସେମାନଙ୍କର ଜମିରେ ବର୍ତ୍ତମାନ ଉଜୁଡ଼ା ଫସଲ ରହିଛି। ଆଶା କରିବେ ସେମାନେ ନିଶ୍ଚିତ ଭାବରେ ଯେ ସେମାନଙ୍କୁ ସହାୟତା ଦିଆଯାଉ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସବିଶେଷ ସୂଚନା ପାଇଁ।
ଚିନ୍ମୟ ଯେଭଳି ଭାବରେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିଛନ୍ତି ବାତ୍ୟା ଅଞ୍ଚଳ ଯାହା ରହିଛି ଉପକୂଳ ଜିଲ୍ଲାମାନଙ୍କରେ, ଯେଉଁଠି ସର୍ବାଧିକ କ୍ଷତି ସହିଛନ୍ତି ଚାଷୀ, ବିଶେଷ କରି ଚାଷ କ୍ଷତିଗ୍ରସ୍ତ ହୋଇଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର କ'ଣ ଗୋଟେ ପ୍ୟାକେଜ ଘୋଷଣା କରାଯିବ, ସେମାନଙ୍କ ପାଇଁ କିଛି ଚିନ୍ତା କରାଯିବ, ଯେଉଁ ଖବର ନିଶ୍ଚିତ ଭାବରେ ସେମାନଙ୍କୁ ଆଶ୍ୱସ୍ତି ଦେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆକାଶ ମାର୍ଗରୁ ବର୍ତ୍ତମାନ ସ୍ଥିତିର ପରିଦର୍ଶନ ଏକ ଗୁରୁତ୍ୱ ବହନ କରୁଛି।